ସିଚୁଏସନ୍ ଯାହା ଆଜିର ଡେଟ୍ରେ, ବାପ ଲକ୍ଷ ଲକ୍ଷ ଖର୍ଚ୍ଚ କରୁଛି, ମାର ଲକ୍ଷ ଲକ୍ଷ ଖର୍ଚ୍ଚ ଚାଲିଛି, ଏମିତି ରୋଗ ଯେଉଁଟାର କି ଚଳବ ବୋଲି କହୁଛନ୍। ମେଡ଼ିସିନ ଖାଇ ଚାଲିଛ। ଡକ୍ଟର ପାଖକୁ ଯାଇକି କହିବ ଯେ ଆଜ୍ଞା, 500 ଟଙ୍କା ନାହିଁ ନା, 100 ଟଙ୍କାର ଦିଅ, ଦେବା?
ନାଇଁ ଦିଏ।
ବାଧ୍ୟ ଦେବାକୁ ନା, ଦବେଇଛୁ ପଇସା ବାହାର କର, ଅଗେଇବ। ଯେଉଁ ସମୟରେ ତାର ମାନେ କ'ଣ, ତମର ଘରେ ତୋର ମକର ରାଶି, ତୋର ବାପର ମୀନ, ତୋର ମାର ବି କୁମ୍ଭ, ଠିକ୍ ଅଛି, ତିନିଟା ଯାକ ଘରେ ଏକା ସାଙ୍ଗେ ସାଢ଼େ ସାତି। ତ ଯେଉଁ ପରିବାରରେ ଏକା ସାଙ୍ଗେ ଶନି ସାଢ଼େଶାତୀ ଲାଗେ, ସେ ଘରଟାକୁ ପୁରା ଘାଣ୍ଟି ଦିଏ ସମସ୍ତଙ୍କୁ।
ହୁଁ ହୁଁ
ଜଣେ ହସ୍ପିଟାଲ ଯାଉଥିବ, ଜଣେ ଜଗି ଯାଉଥିବ, ଦୌଡ଼ିବ ହସ୍ପିଟାଲ।
ହଁ, ଏଇ ହସ୍ପିଟାଲ ଚକରେ ତ ଇଏ ହେଉଛି ଆଉ।
ହଁ, ପଇସା ଗଡ଼ି ଚାଲିଛି। ତ ଏଇନାଗି ତୁଇ କହିବୁ ଯେ ମୋର ବାହାଘରଟା କେମିତି ହେବା, ହେବା କି ନାହିଁ, ଆଉ କେବେ ହେବା, ଆଉ କ'ଣ ରାସ୍ତା ଅଛି, ତାର କ'ଣ ଉପାୟ ଅଛି? ସର୍ବପ୍ରଥମରେ ଯେଉଁ ଘରଟାରେ ରହୁଛୁ, ସେ ବାସ୍ତୁ ତୁଇ ଯାହିଁ ଯାଉଛୁ ଯା, ସେ ଘର ଛାଡ଼ିକି ପଳା। ଧର ତୋର ଘର ଆଗରୁ ଜଗଦାରେ ଥିଲା, ତୁଇ ଭାଗଲୁ ଯାଇକିନା କେଉଁ କୌଣସି ଜାଗାକୁ, ଅନୁଗୁଳ ଫନୁଗୁଳ, କାହିଁକି ଅନୁଗୁଳ ତ ଏ ଜାଗାର ଭୁଲ ବାସ୍ତୁ ତୋତେ ଏଫେକ୍ଟ କରବ କି ନାଇଁ କରେ?
କରବ।
ତୁ ତ ସେଇଠୁ ବାହାରିଛୁ ନା। ତ ଯେଉଁ ଘରଟା ରହୁଛୁ, ସେ ଘରର ବାସ୍ତୁଟାକୁ ଆଗ ସାମାନ୍ୟ ମାତ୍ରାରେ ସୁଝେଇ ଦିଅ ବା ସୁଧରେଇ ଦିଅ।
ହୁଁ ହୁଁ
ହେଲା, ନହେଲେ ସେ ଘରକୁ ବୋହୂ ଆସିବାକୁ ଦିଏ ନାହିଁ। ବୋହୂ ତ ସେଇ ଘରେ ହିଁ ଭିତରେ ହେବ ନା। ଯଦି ସେ ଘର ବାସ୍ତୁ, ଯଦି ବାସ୍ତୁ ଭଗବାନ, ବାସ୍ତୁ ଦେବତା, ବାସ୍ତୁ ପୁରୁଷ ଯଦି ଏଲାଉ ନାହିଁ କରବାର୍, ଏ ଘରେ କେହି ଆସିକି ରହୁନ୍। ବାହା ହେଇକିନା 4 ଦିନ, ଚଉଠି ଦିନ ବାହା କି ହେବ, ଚଉଠି ଦିନ ଝିଅ ପାର। ବାସ୍ତୁ ଏଲାଉ କରବାର ନାହିଁ। ସେ ଘରେ ଗୋଟେ ନୂଆ ବୋହୂଟେ ଆସୁ, ଏଲାଉ କରବାର ନାହିଁ। ସେ ଘରର ଶୁକ୍ର ସାଇଡ୍ ବା ଅଗ୍ନିକୋଣ ଡ୍ୟାମେଜ୍ ଅଛି। ତ ଯେଉଁ ଘରେ ନାରୀମାନେ, ସ୍ତ୍ରୀମାନେ ରୋଗୀ, କଷ୍ଟ ପୀଡ଼ିତ, ନାରୀ ରୋଗୀ, ସେ ଘରର ଅଗ୍ନିକୋଣ ଡ୍ୟାମେଜ୍। ତେଣୁ ଅଗ୍ନିକୋଣ ଠିକ୍ କରିବ। ଶୁକ୍ର ମାନେ ନାରୀ, ଅଗ୍ନି, ଅଗ୍ନି ସ୍ୱରୂପା ନାରୀ। ତେଣୁ ତୁମର ଅଗ୍ନିକୋଣରେ ଯଦି ଆବଶ୍ୟକ ବାସ୍ତୁ ଅନୁସାରେ ତାର ଯଦି ଶାନ୍ତିକରଣ ବା ତାର ସୁଧାର ବା ତାର କରେକ୍ସନ୍ ଯଦି କରାଯାଏ, ତାହେଲେ ଦେଖିବୁ ସେଠି ସ୍ମୁଥ୍ କଣ୍ଡିସନ୍ ବନିବ, ଗୋଟେ ନୂଆ ଝିଅଟେ, ନୂଆ ଶୁକ୍ରଟେ, ନୂଆ ନାରୀଟେ ହେବାକୁ। ଇଏ ହେଲା ବାସ୍ତୁ। ସେକେଣ୍ଡ ହେଲା, ତୋର ଜାତକରେ ଯଦି ଶୁକ୍ରଜନିତ ସମସ୍ୟାଟେ ଅଛି, ନିହାତି ଶୁକ୍ର ପର୍ବତରେ କହିଲେ, ମୁଁ ତ ଆକ୍ସିଡେଣ୍ଟ ହେଇଥିଲି ବେଳେ କଟିଲା, ଆଉ କେନ୍ ସେଠି ନାଇଁ ବାଜିଲା, ତୋର ହାତର ଶୁକ୍ର ପର୍ବତରେ ହିଁ ଗୋଟେ ଲାଇନ୍ଟେ ପଡ଼ିଲା।
ଏଇଟା ନାଇଁ?
ହଇ, ଆଉ ଜାଗା ନାଇଁ ଥିଲା ଆକ୍ସିଡେଣ୍ଟ ହେଲା ପରେ ବାଜିବା ଲାଗି। ତାର ମାନେ ଶୁକ୍ର is highly affected. କିନ୍ତୁ ମୁଣ୍ଡରେ ବାଜିଥିଲା ବୋ, କହୁଣୀରେ ବାଜିଥିଲା ବୋ, ସେ ହାତର ସେ ଶୁକ୍ର ପର୍ବତ ଉପରେ ଏଇଠି ବଡ଼ ଦାଗ କାହିଁକି? କଥା ବୁଝିପାରୁଛୁ ତ? ତାର ମାନେ ହେଲା ଯେ ତମର ଜାତକରେ ଶୁକ୍ରରେ ପ୍ରୋବ୍ଲେମ୍ ଅଛି। ଶୁକ୍ରକୁ କେମିତି ଶାନ୍ତି କରାଯିବ?
ଏଇ ଇଏ ତ ଆଉ ଲିଭ ନାହିଁ ତାହେଲେ।
ଲିଭେଇକି ଦେଖା। ଲିଭେଇ ଦେବୁ ବୋଲେ 1000 ଟଙ୍କା ନେଇଯିବୁ ମୋଠୁ।
ନାଇଁ, ସେଇଟା ତ କହୁଛି, ଇଏ ତ ଲିଭ ନାହିଁ ତାହେଲେ।
ନା। ସେ ଦାଗ କହୁଛି ପରା ସେଇଟା। ସେଇ ଦାଗଟା ସେଇଆ କହୁଛି। ସେ କଣ୍ଡିସନରେ କ'ଣ କରାଯାଏ? ତୁ ଏବେ କହିବୁ ଅମକା ଖାଇଦେ, ତମକା ଖାଇଦେ, ଭସେଇ ଦେ, ଡାଳି ଦେ, ସେ ଲାଲ କିତାବ, ଧଳା କିତାବ, କଳା କିତାବ, ଏଇଭଳିଆ ହେଭି ଡିଜିଜ୍ ଗୁଡ଼ାକରେ ଛୋଟ ଛୋଟ ରେମେଡ଼ି କାମ ଦିଏ ନାହିଁ। ଏହା ପାଇଁ ସିଧା ନବଗ୍ରହ ଶାନ୍ତିରେ ଶୁକ୍ର ଶାନ୍ତି ଯଜ୍ଞଟେ ଆବଶ୍ୟକ ଅଟେ। ତତ୍ କଣ୍ଡିସନ୍ ଯଦି ଦରକାର ପଡ଼ିଲା, ଯଦି ଏଇ ବିବାହ ବିଳମ୍ବ, ତୋର ବୟସ କେତେ ହେଲା?
26 ହବ।
ହଁ, ଯଦି ବିଳମ୍ବ ଦେଖାଯାଉଛି, ତାହେଲେ ଶୁକ୍ରଙ୍କର ଯେଉଁ ଦେବତା ମା ଇଷ୍ଟଦେବୀ ଶୁକ୍ର ଗ୍ରହ ପାଇଁ ଲକ୍ଷ୍ମୀ, ଶନି ପାଇଁ କାଳୀ, ବୁଝିହେଉଛି? ଏବଂ ୟାର ପାଇଁ ସବୁଠୁ ବେଷ୍ଟ ଉପାୟ ହେଉଛି ଷଷ୍ଠୀ କାତ୍ୟାୟନୀ ପୂଜା, ନବରାତ୍ର, ଗୁପ୍ତ ନବରାତ୍ରରେ ବ୍ରତ କରିବାକୁ ପଡ଼େ ନବଗ୍ରହ ଶାନ୍ତି କରିକି।
ହୁଁ ହୁଁ
ତେବେ ଯାଇକି ଜୀବନରେ ପତ୍ନୀ ମନୋରମାಂ ଦେହି ମନ ବୃତ୍ତି ଅନୁସାରିଣୀ। ମାଝି ମିଳିଯିବେ, ଆସିକି ଡେଲି ପିଟିବେ, କେମିତି ହେଇଆ ଚୁଟି ଫୁଟି ଘିଚିକିନା, ଘିଚ ରାକଡ଼ିକିନା ଏକଦମ ଖୁନ ଖରାବା କରିଦେବ, ଭଲ ଲାଗିବ? ହେଁ, ସକାଳୁ ଉଠିଲେ ଏକଦମ ମଦର ଫାଦର ଗାଳି ଦେଉଥିବ, କିରାବୋ ତୁଇ ପିଡ଼ିବି, ମୋର ଭାଇ ତୋତେ ପିଡ଼ିବ, ଡରେଇ ଧମକେଇକି ରଖୁଥିବ, ଜାଣିଛୁ କି ନାଇଁ ହୁଏ ବୋଲି?
ହୁଁ ହୁଁ
ତୋତେ କ'ଣ ଦରକାର? ମନୋବୃତ୍ତି ଅନୁସାରିଣୀ। ମନୋବୃତ୍ତି ଅନୁସାରିଣୀ କେମିତି ମିଳିବ? ଯଦି ଏଇଠି ଦେଖୁଛେ ଯେ ହାତରେ ଶୁକ୍ର ପ୍ରୋବ୍ଲେମ୍ ଅଛି, ତେଣୁ ସେଥିପାଇଁ ସେ ବ୍ରତଟା ଆଉ ସେ ପୂଜାଟା ତୋତେ ଶିଖିବାକୁ ପଡ଼ିବ ଏବଂ କରିବାକୁ ପଡ଼ିବ, ଆଉ ସେ ମନ୍ତ୍ରଟା ଜପ କରିବାକୁ ପଡ଼ିବ।